ଆସନ୍ତା 17 ତାରିଖରୁ ମହାଧାର୍ମିକ କାର୍ତ୍ତିକ ମାସ ଆରମ୍ଭ ହେବ। ଏଥିପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ 24 ଘଣ୍ଟିଆ ପୋଲିସ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ହବିଷ୍ୟାଳିଙ୍କ ସୁରକ୍ଷା ତଥା ଗହଳି ନିୟନ୍ତ୍ରଣ ପାଇଁ 2 ଜଣ ଅତିରିକ୍ତ ଏସ୍ପି, 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ହବିଷ୍ୟାଳିଙ୍କ ପାଇଁ 4ଟି ରହଣୀ ସ୍ଥଳ ଓ ତୀର୍ଥ ପୁଷ୍କରିଣୀରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା ରହିବ ବୋଲି ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି।
ଚଳିତ ବର୍ଷ ଆଗାମୀ 17 ତାରିଖରୁ ପବିତ୍ର ମାସ କାର୍ତ୍ତିକ ମାସ ଆରମ୍ଭ ହେଉଛି। ଏହି ମାସ ପାଇଁ ପୁଲିସ ତରଫରୁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଉଛି, ଯେଉଁଥିରେ 2 ଜଣ ଆଡିସନାଲ ଏସ୍ପି, 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 20 ପ୍ଲାଟୁନ୍ ଫୋର୍ସ ଆଉ ଅନ୍ୟ ଅନ୍ୟ ପୁଲିସ ଡିପାର୍ଟମେଣ୍ଟର କର୍ମଚାରୀମାନେ ଯୋଗ ଦେବେ। ୟାର ଛଡ଼ା ହବିଶାଳୀ ମାଆମାନଙ୍କର 4ଟା ରହିବା ସ୍ଥାନରେ ଆଉ ପବିତ୍ର ପୁଷ୍କରଣୀରେ ପୁଲିସ ଡିପ୍ଲୟମେଣ୍ଟ ରହିବ। ଆମର ପ୍ରୟାସ ରହିବ କି ଆମେ ସବୁ ଭକ୍ତମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ ୱିଥ୍ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆମେ ଏନସିଓର କରିବୁ। ଯେମିତି ଦୀପାବଳି, ପଞ୍ଚୁକ ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୋଲିସର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେବ। ଏଇ ପ୍ରୟାସରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ।